ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଜିଆର୍ଏସ୍ ରିକ୍ରୁଟମେଣ୍ଟ 2024ରେ ଆପଣଙ୍କର 24ଟି ଜିଲ୍ଲା ତରଫରୁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯାଇଥିଲା ଏବଂ ପିଲାମାନେ ମଧ୍ୟ ଅଲରେଡ଼ି ଆପ୍ଲାଏ କରିସାରିଛନ୍ତି। ତେବେ ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ ପୁଣି ଗୋଟେ ଲିଷ୍ଟ ଆସିଛି, ଜିଆର୍ଏସ୍ ରିଜେକ୍ଟ ଲିଷ୍ଟ। ତେବେ କେଉଁ ଜିଲ୍ଲା ତରଫରୁ ଏଇଟା ପବ୍ଲିଶ କରାଯାଇଛି ଏବଂ କେତେ ପିଲା ରିଜେକ୍ଟ ହେଇଛନ୍ତି, କେଉଁ ଗ୍ରାଉଣ୍ଡରୁ ସବୁ ରିଜେକ୍ଟ ହେଇଛନ୍ତି, ମାନେ କ'ଣ ଗ୍ରାଉଣ୍ଡ ରହିଛି ରିଜେକ୍ଟ ହେବାର ତାଙ୍କର ଆପ୍ଲିକେସନ୍, ସବୁକିଛି ଆପଣଙ୍କର ଯେଉଁଟା ନିହାତି ଜାଣିବା ଦରକାର, ମୁଁ ଆପଣଙ୍କର ଏ ଭିଡ଼ିଓରେ ଆଲୋଚନା କରିବି। ତ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଆଉ ଆପଣ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରିଛନ୍ତି, ସେ ଜିଲ୍ଲାର ଆପଣଙ୍କର କେବେ ସୁଦ୍ଧା ଆସିପାରେ, ତା ସହିତ ଏଇ ଭିଡ଼ିଓରେ ମୁଁ ଆପଣଙ୍କର ଡିସ୍କସନ୍ କରିବି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଯେଉଁମାନେ ଆପ୍ଲାଏ କରିଛନ୍ତି ପୋଷ୍ଟ ପାଇଁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ଆପଣ latest government job updates video ସହିତ government job preparation videos regular ବେସିସ୍ରେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ପ୍ରଥମେ ଆମେ ଦେଖିବା ଆପ୍ଲିକାଣ୍ଟ ଏବଂ ସେ କେଉଁ ଗ୍ରାଉଣ୍ଡରୁ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଏଠି କଲମରେ ଦେଖିବେ serial number, name of the applicant found ineligible and ground of ineligibility। ତ ଫର୍ଷ୍ଟ ଯେଉଁ ପିଲାଟି ଆପଣଙ୍କର ରହିଛି, ତାର ଆପ୍ଲିକେସନ୍ ଏଥିପାଇଁ ରିଜେକ୍ଟ ହେଇଛି କାରଣ PGDCA certificate prescribe ଇନଷ୍ଟିଚ୍ୟୁଟ୍ର ନୁହେଁ, ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ ବା ୟୁନିଭର୍ସିଟି ଅଣ୍ଡରରେ ନାହିଁ ସାର୍ଟିଫିକେଟ୍। ସେକେଣ୍ଡ ପିଲାଟି ରିଜେକ୍ଟ ହେଇଛି, ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେ ଆଟାଚ୍ କରିନି, ସେଥିପାଇଁ ତା ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଥର୍ଡ଼ ଯେଉଁ ପିଲାଟି ରହିଛି, ସେ ତାର PGDCA course, ଯେହେତୁ ଜିଆର୍ଏସ୍ ହେଉଛି ଆପଣଙ୍କର +2 କ୍ୱାଲିଫିକେସନ୍ ମାଗୁଛି, ସେ ପିଲାଟି +2 କ୍ୱାଲିଫିକେସନ୍ ଅଛି କିନ୍ତୁ ସେ PGDCA course କରିଛି। ତା ଅର୍ଥ PGDCA course କରିବାକୁ ହେଲେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, PGDCA course କରିଥିଲେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ, କାରଣ ସେଇଟା ହେଉଛି post graduate diploma in computer application। ଠିକ୍ ଅଛି। ଫୋର୍ଥ ପିଲାଟି ଯେଉଁ ରହିଛି, ସେଇ କମ୍ପ୍ୟୁଟର ପ୍ରୋବ୍ଲେମ୍ ବା ସାର୍ଟିଫିକେଟ୍ ମାନେ ପ୍ରେସ୍କ୍ରାଇବ୍ ଇନଷ୍ଟିଚ୍ୟୁଟ୍ ନୁହେଁ। ଫିଫ୍ଥ ପିଲା ମଧ୍ୟ ସେମ୍। ସିକ୍ସ ପିଲା ରହିଛି ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ସେଠିକି ଆଟାଚ୍ କରିନି ତା ଆପ୍ଲିକେସନରେ, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ସେଭେନ୍ଥ ନମ୍ବର କ୍ୟାଣ୍ଡିଡେଟ୍ କ'ଣ ରହିଛି ଦେଖନ୍ତୁ, PGDCA course has been completed prior to completion of graduation, ମାନେ ଗ୍ରାଜୁଏସନ୍ କରିବା ପୂର୍ବରୁ PGDCA ସେ ସାର୍ଟିଫିକେଟ୍ କମ୍ପ୍ୟୁଟରରେ ଆଣିଛି, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଦେନ୍ 8 ନମ୍ବରରେ ଦେଖନ୍ତୁ କ'ଣ ରହିଛି, ରେସିଡେନ୍ସ ସାର୍ଟିଫିକେଟ୍ ଆଟାଚ୍ କରିନି ଆଣ୍ଡ ଆପଣଙ୍କର PGDCA course ଯେଉଁଟାକି +2 ସରିବା ପରେ କରିଦେଇଛି, ମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିବା ପୂର୍ବରୁ PGDCA କରିଦେଇଛି। ତ ଆପଣମାନେ ଏଇଠୁ କମନ୍ ରିଜନ୍ କ'ଣ ଜାଣିପାରୁଥିବେ, କେଉଁ କାରଣରୁ ଆପ୍ଲିକେସନ୍ ଗୁଡ଼ିକ ରିଜେକ୍ଟ ହେଇଛି। ବାକି ଆମେ କିଛି ପଏଣ୍ଟ ଦେଖିଦେବା, ମାନେ କିଛି ରିଜନ୍ ଦେଖିନେବା ଯେଉଁଥିପାଇଁ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି। ନିହାତି ଜାଣିବା ଦରକାର ଆପଣଙ୍କର, କାରଣ ବାକି ଛଅଟା ଜିଲ୍ଲା ଆପଣଙ୍କର ନୋଟିଫିକେସନ୍ ଆଗକୁ ବାହାର କରିବେ। ଏଠି ଦେଖନ୍ତୁ, 10 ନମ୍ବରରେ ଯେଉଁ ପିଲାଟି ରହିଛି ସୁଜିତ ଭୋଇ, all document need to be submitted physically। ତ ସବୁ ଡକୁମେଣ୍ଟ ସେ ଦେଇନାହିଁ, କେବଳ ଫର୍ମଟି ଫିଲ୍ଅପ୍ କରି ପଠାଇ ଦେଇଛି। ଠିକ୍ ଅଛି। ତ ଏଠି ଏଇଟା ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିଛି, ଏମାନେ ଦରକାର ପଡ଼ିଲେ ତାଙ୍କର ଡକୁମେଣ୍ଟ ନେଇକି ସେଠି ପ୍ରୋଭାଇଡ଼ କରିଦେଲେ ବି ଚଳିବ, କାହିଁକିନା ତାଙ୍କୁ 15 ଦିନ ସମୟ ଦିଆଯାଇଛି, ସେମାନେ ତାଙ୍କର ରିଜନ୍ ଦେଇପାରିବେ। ଏଠି ଲେଖା ହେଇଛି all document need to be submitted physically। ତା ଅର୍ଥ ସେ ଡକୁମେଣ୍ଟ ଦେଇନାହାନ୍ତି, ତ ସେଇ ଯେଉଁ ସମୟରେ ତାଙ୍କୁ ମାଗିଛନ୍ତି ଡାଟା, ଯଦି ସେଇ ସମୟରେ ନେଇକି ଦେଇପାରନ୍ତି ତ କିଛି ହେଇପାରେ। ଏଗୁଡ଼ିକ ବାକି ଯେଉଁ ରିଜନ୍ ଗୁଡ଼ିକ ଆପଣଙ୍କର ରହିଛି ରିଜେକ୍ଟ ରିଜନ୍, ତ ଏଗୁଡ଼ିକ ସେମ୍ ରହୁଛି ଆପଣଙ୍କର କମନ୍, ଯେଉଁଟାକି ଆମେ ଆଗରୁ ବର୍ତ୍ତମାନ ଡିସ୍କସନ୍ କରିସାରିଲାଣି। PGDCA ଯେଉଁଟାକି +2 ପିଲା PGDCA କରିଥିଲେ ଆପ୍ଲିକେସନ୍ ରିଜେକ୍ଟ ହେଉଛି। ଯେଉଁମାନେ ଡକୁମେଣ୍ଟ ଗୁଡ଼ିକ ସବୁ ଦେଇନାହାନ୍ତି ସେମାନଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଉଛି, ଆମେ ଏଠୁ ଦେଖିସାରିଲାଣି। ପ୍ରେସ୍କ୍ରାଇବ୍ ଇନଷ୍ଟିଚ୍ୟୁଟ୍ର କମ୍ପ୍ୟୁଟର ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ରିଜେକ୍ଟ ହେଉଛି। +2 ପିଲା ଗ୍ରାଜୁଏସନ୍ ମାନେ PGDCA କରିଦେଇଛନ୍ତି, ସେଥିପାଇଁ ରିଜେକ୍ଟ ହେଉଛି, କାରଣ ଗ୍ରାଜୁଏସନ୍ ପିଲା ମାନେ ଯେଉଁମାନେ ଗ୍ରାଜୁଏଟ୍ ମାନେ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନେ PGDCA କରିଥିଲେ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ ନାହିଁ। ଆଉ ବାକି ମୋଷ୍ଟ କମନ୍ ରିଜନ୍ ହେଉଛି ଆପଣଙ୍କର PGDCA certificate ଯେଉଁମାନେ ଦେଇଛନ୍ତି ସେମାନଙ୍କର ପ୍ରେସ୍କ୍ରାଇବ୍ ଇନଷ୍ଟିଚ୍ୟୁଟ୍ ମାନେ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ କିମ୍ବା ୟୁନିଭର୍ସିଟି ଅଣ୍ଡରରେ ସାର୍ଟିଫିକେଟ୍ ନାହିଁ, ସେଥିପାଇଁ ରିଜେକ୍ଟ ହେଇଛି। ବାକି all document need to be submitted physical ଯେଉଁଟା ରହିଛି, ପିଲାମାନେ ମାନେ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି କିନ୍ତୁ ଡକୁମେଣ୍ଟ ସେଥିରେ ମାନେ ଆପ୍ଲିକେସନ୍ ସହିତ ଆଟାଚ୍ କରି ଦେଇନାହାନ୍ତି, ସେଥିପାଇଁ ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ବାକି ତ ଆପଣ ଦେଖୁଥିବେ କମ୍ପ୍ୟୁଟର ଉପରେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇଛି, ଯେଉଁଟାକି ପ୍ରେସ୍କ୍ରାଇବ୍ ଇନଷ୍ଟିଚ୍ୟୁଟ୍ର ନାହିଁ ବୋଲି। ଏଠି ଗୋଟେ ଦେଖନ୍ତୁ ରିଜେକ୍ଟ ରିଜନ୍ ରହିଛି ଫିଫ୍ଥ ନମ୍ବରରେ ଜ୍ୟୋତିର୍ମୟୀ ସାମଲ ରହିଛି ପିଲା। ତ 10th and +2 certificate and marksheet is not attached। ତ ଆପଣମାନେ ଦେଖିପାରୁଥିବେ ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ମାଗିଛି ସେଗୁଡ଼ିକ ଆଟାଚ୍ କରିନାହାନ୍ତି ବୋଲି ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଏଠି ଗୋଟେ ରହିଛି ଫିଫ୍ଥ ସିକ୍ସ ନମ୍ବର ପିଲାଟି, ତାର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ସେ ଆଟାଚ୍ କରିନି, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ବାକି ମୋଷ୍ଟ କମନ୍ ରିଜନ୍ ତ ଆପଣ ଜାଣିଲେ PGDCA certificate ଯେଉଁଟାକି ପ୍ରେସ୍କ୍ରାଇବ୍ ଇନଷ୍ଟିଚ୍ୟୁଟ୍ର ନୁହେଁ ଆଣ୍ଡ +2 ପୂର୍ବ ମାନେ ଗ୍ରାଜୁଏସନ୍ କରିବା ପୂର୍ବରୁ PGDCA certificate ରହିଛି ବୋଲି ସେଥିପାଇଁ ରିଜେକ୍ଟ ହେଇଛି ଆପ୍ଲିକେସନ୍। ତ ଆପଣମାନେ ମୋଷ୍ଟ କମନ୍ ରିଜନ୍ ଏଠୁ ଜାଣିଗଲେ କେଉଁ କେଉଁ କାରଣରୁ ଆପ୍ଲିକେସନ୍ ଗୁଡ଼ିକ ରିଜେକ୍ଟ ହେଉଛି। ତ ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ରହିଛି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍, ସେଇଟା ଆପଣ ଦେଖି ନେବେ, ନିଜେ ନିଜେ ଚେକ୍ କରିନିଅନ୍ତୁ ଯେ ସେଇଟା ଆପଣଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ କରିଛନ୍ତି ତାଙ୍କୁ ପଚାରି ଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ ଇନଷ୍ଟିଚ୍ୟୁଟ୍ କି ନୁହେଁ। ତ ସେଠୁ ଆପଣମାନେ କ୍ଲିୟର ହେଇଯିବେ ଆପଣଙ୍କର ଆପ୍ଲିକେସନ୍ ଆଗକୁ ରିଜେକ୍ଟ ହେବ ନା ନାହିଁ।
ତ ଏଠି ଗୋଟେ ପିଲା ରିଜେକ୍ଟ ହେଇଛି କାଷ୍ଟ ସାର୍ଟିଫିକେଟ୍ ୱାଣ୍ଟିଂ, ମାନେ ସେ କିଛି ରିଜର୍ଭ କାଷ୍ଟ, ମାନେ ଯେମିତିକି SC, ST, SEBC, ତ ସେ କ୍ୟାଟେଗୋରୀରୁ ସେ ମେନସନ୍ କରିଛି ଆପ୍ଲିକେସନ୍ ଫର୍ମରେ, କିନ୍ତୁ କାଷ୍ଟ ସାର୍ଟିଫିକେଟ୍ ଦେଇନି, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ହୁଏତ ସେ କାଷ୍ଟ ସାର୍ଟିଫିକେଟ୍ ନେଇଗଲେ ତାର ଆପ୍ଲିକେସନ୍ ଆଉଥରେ ସେ ରିଭେରିଫିକେସନ୍ କରିପାରନ୍ତି। ଏଠି ଗୋଟେ ପିଲାଟି କମ୍ପ୍ୟୁଟର ସାର୍ଟିଫିକେଟ୍ ଆଟାଚ୍ କରିନି, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଛି। ଏଠି ଗୋଟେ ପିଲାଟି 10th and graduation certificate attach କରିନି। ତ ଯେଉଁ ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରିକି ଆପ୍ଲିକେସନ୍ ସହିତ ପ୍ରୋଭାଇଡ଼ କରିବାକୁ କୁହାଯାଇଥିଲା, ଯେଉଁମାନେ ଦେଇନାହାନ୍ତି ତାଙ୍କର ଆପ୍ଲିକେସନ୍ ରିଜେକ୍ଟ ହେବ। ଗୋଟେ ପିଲା 10th and plus tour marksheet attach କରିନି, ତ ତାର ଆପ୍ଲିକେସନ୍ ରିଜେକ୍ଟ ହେବ। ତ ଏଠି ଗୋଟେ ପିଲାର application found duplicate bearing number 140। ତ ଆପ୍ଲିକେସନ୍ ଡୁପ୍ଲିକେଟ୍ ରହିଛି, ମାନେ ହୁଏତ ଡବଲ୍ ଆପ୍ଲାଏ କରିଥିବ, ସେଥିପାଇଁ ତାର ଆପ୍ଲିକେସନ୍ ରିଜେକ୍ଟ ହେଇଯାଇ ଥାଇପାରେ। ତ ମୋଷ୍ଟ କମନ୍ ରିଜନ୍ ଜାଣିଲେ। ବର୍ତ୍ତମାନ ଦେଖିବା କେଉଁ ଜିଲ୍ଲା ତରଫରୁ। ତ ଆପଣମାନେ ଜାଣିସାରିବେଣି କଟକ ଜିଲ୍ଲା ତରଫରୁ ଏଇଟା ବାହାରିଛି। ତ କେବେ ଏଠି ପିଲା କ୍ୱେଶ୍ଚନ୍ କରିବେ, କାରଣ କଟକ ଜିଲ୍ଲା ତରଫରୁ 2024 ଆଡ଼ଭର୍ଟାଇଜମେଣ୍ଟ ଆସିନି। ତ ଚାଲନ୍ତୁ ଦେଖିବା ସେଇଟା କ'ଣ ରହିଛି। ଆପଣ ଦେଖନ୍ତୁ, 2 ନଭେମ୍ବରରେ ଆପଣଙ୍କର ଗୋଟେ ନୋଟିସ୍ ଜାରି କରାଯାଇଥିଲା କଟକ ଜିଲ୍ଲା ପରିଷଦ କଟକ ତରଫରୁ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ବ୍ଲକ୍ ଲେଟର୍ ସେ ମେନସନ୍ ଏଠି କରିଛନ୍ତି, "Invitation of objections with respect to the advertisement number 20 dated 5th January 2022 for recruitment of GRS in Cuttack district." ତ କଟକ ଜିଲ୍ଲା ତରଫରୁ 2022ରେ ସେ ଜିଆର୍ଏସ୍ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଥିଲେ, ମାନେ ଏପର୍ଯ୍ୟନ୍ତ ସେ ରିଜେକ୍ସନ୍ ଲିଷ୍ଟ ଜାରି କରିନଥିଲେ। ତ ଏଇଠୁ ଆପଣ ଅନୁମାନ କରନ୍ତୁ, ଆପଣ ଯେଉଁ ଜିଲ୍ଲା ପାଇଁ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେ କେତେ ସମୟ ନେଇପାରନ୍ତି। ଦେଖନ୍ତୁ, 2022 ଜାନୁଆରୀ, 2022 ଜାନୁଆରୀ, 2023, 2023ରୁ 2024, ମାନେ 2 ବର୍ଷ ଏଠି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଲାଣି। ଆଉ 8 ମାସ, 9 ମାସ, ମାନେ 11 ମାସ ବର୍ତ୍ତମାନ ଚାଲିଲାଣି। ତ 2 ବର୍ଷ 11 ମାସ ପରେ ସେ ରିଜେକ୍ସନ୍ ଲିଷ୍ଟ ପବ୍ଲିଶ କରୁଛନ୍ତି କଟକ ଜିଲ୍ଲା। ବର୍ତ୍ତମାନ କଟକର ପିଲାମାନେ ୱେଟ୍ କରୁଛନ୍ତି ତାଙ୍କର ଆପ୍ଲିକେସନ୍, ମାନେ ଆଡ଼ଭର୍ଟାଇଜମେଣ୍ଟ କେବେ ଆସିବ, ସେମାନେ ଆପ୍ଲାଏ କରିବା ପାଇଁ ଜିଆର୍ଏସ୍ର। ତ ଦେଖନ୍ତୁ, 2022ର ବର୍ତ୍ତମାନ ତ ଆପଣଙ୍କର କରେଣ୍ଟଲି କେସ୍ କରିଛନ୍ତି ଗ୍ରାମସାଥୀମାନେ ଷ୍ଟେ କରିବା ପାଇଁ, କାରଣ ସେମାନଙ୍କୁ କନସିଡର କରିବା ପାଇଁ ସେମାନେ କହୁଛନ୍ତି, ଯେଉଁମାନେ ତାଙ୍କର ଇଲିଜିବଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି ସେମାନଙ୍କୁ। ତ ଏଠି କଥା ହେଉଛି କ'ଣ ନା, ଆପଣଙ୍କର ଏଇଟା ଯେଉଁ ଜାରି କରିଛନ୍ତି ଆଡ଼ଭର୍ଟାଇଜମେଣ୍ଟ ସେମାନେ 2022ରେ, ତ ତା ଉପରେ ବର୍ତ୍ତମାନ 2024 ରିକ୍ରୁଟମେଣ୍ଟ ଉପରେ ସେମାନେ ଷ୍ଟେ କରିଛନ୍ତି। ତ 2022ରେ ସେମାନେ ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଥିଲେ, ପିଲାମାନେ ଅଲରେଡ଼ି ଆପ୍ଲାଏ କରିଥିଲେ, ସେଥିରୁ 261 ପିଲାଙ୍କର ସିଏ ରିଜେକ୍ଟ ଲିଷ୍ଟ ପବ୍ଲିଶ କରିଛନ୍ତି। ଠିକ୍ ଅଛି। ତ ଏଠି କ'ଣ ରହିଛି ଆମେ ଦେଖିନେବା ଲେଟରରେ, ମାନେ ନୋଟିସ୍ରେ। As per the advertisement number 20 dated 5th January 2022, after scrutinization of 251 number, sorry, 251 numbers of candidates found as provisionally ineligible. ତ 251 ନମ୍ବର ପିଲା ineligible found ହେଇଛନ୍ତି। The list of provisionally ineligible candidate with the ground of ineligibility is web hosted in the district portal. The district portal available କରିଦିଆଯାଇଛି। The provisionally ineligible candidates may submit their objections in writing within 15 days of a publication of the list before CDO cum EO, ZP Cuttack. ତ 15 ଦିନ ଭିତରେ ଏଇ ପିଲାମାନେ ତାଙ୍କର କ'ଣ କରିବେ ନା, ଯେଉଁ ରିଜେକ୍ଟ ଗ୍ରାଉଣ୍ଡ ବା ତାଙ୍କର କୌଣସି ଯଦି ଅବଜେକ୍ସନ୍ ରହିଛି, ସେମାନେ ନେଇକି ସେଠି ରାଇଟିଂରେ 15 ଦିନ ଭିତରେ CDO କମ୍ ଇଓ ଜିଲ୍ଲା ପରିଷଦ କଟକରେ ତାଙ୍କୁ ନେଇକି ଦେବାକୁ ପଡ଼ିବ। ଏଠି ସେ ପ୍ରୋଭାଇଡ଼ କରୁଛନ୍ତି। ତ ଏଇଠୁ ଆପଣ ଦେଖନ୍ତୁ, 2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରିଥିଲେ ସେମାନେ, ଏବେ 2024, ମାନେ 2 ବର୍ଷ 11 ମାସ ପରେ ସେମାନେ ସ୍କ୍ରୁଟିନାଇଜ୍ କରିକି ରିଜେକ୍ଟ ଲିଷ୍ଟ ଏବେ ପବ୍ଲିଶ କରୁଛନ୍ତି। ତ ଆପଣ ଏଇଠୁ ଅନୁମାନ କରନ୍ତୁ, ଆପଣଙ୍କ ଯେଉଁ ଜିଲ୍ଲା ପାଇଁ ଆପ୍ଲାଏ କରୁଛନ୍ତି, କେତେ ସମୟ ସେ ଦରକାର ପଡ଼ିଲେ ନେଇପାରନ୍ତି। ଆଗକୁ ସିଜନ୍ ଥିଲା ଏନ୍ଆର୍ଜିଏସ୍ କାମ କରିବା ପାଇଁ, ତ ସେଇଟା ଆପଣଙ୍କର ମାନେ ଅନୁମାନ କରାଯାଉଥିଲା ଯେ ଜଲ୍ଦି ହେଇଯିବ, କିନ୍ତୁ ଏତେ ଲେଟ୍ ବି କରିପାରନ୍ତି। ଏଇଟା ଆପଣ ଅନୁମାନ କରିପାରୁଥିବେ। ସେଇ ଗ୍ରାଉଣ୍ଡରେ ଆପଣମାନେ ଅପେକ୍ଷା କରନ୍ତୁ। ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କରନ୍ତୁ, ଏଥିପାଇଁ ପୁରା ଧ୍ୟାନ ଦେଇକି ବସନ୍ତୁ ନାହିଁ। ବାକି ଆପଣଙ୍କର ଯେଉଁ ଗ୍ରାମସାଥୀମାନେ କେସ୍ କରୁଛନ୍ତି, କୋର୍ଟରେ ଷ୍ଟେ କରାହେଇଛି, ତ ଆପଣଙ୍କର ସେଇଟା ଅତି ଶୀଘ୍ର ତାର କିଛି ନା କିଛି ଡିସିସନ୍ ଆସିଯିବ। ପିଲାମାନେ ଅଲରେଡ଼ି ଆପ୍ଲାଏ କରୁଛନ୍ତି, ଗ୍ରାମସାଥୀମାନଙ୍କୁ ଯଦି ସେମାନେ ଚାନ୍ସ ଦେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ବି ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କରି ସେ କିଛି କରିପାରନ୍ତି। ତ ଆପଣଙ୍କର ଯଦି ସବୁକିଛି ଡକୁମେଣ୍ଟ ଠିକ୍ ରହୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ସିଲେକ୍ଟ ହେବେ। ତ ଇଏ ରହିଲା ଆପଣଙ୍କର ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। Thanks for watching, best of luck.